ଗୋଟେ ଚାଷୀ ଧାନଚାଷ କରିଥାଏ ବର୍ଷକ ଆହାର ତାର ପରିବାର ପାଇଁ ଏବଂ କିଛି ସଂଚୟକରି ରଖିବା ପାଇଁ। ହେଲେ କଣ ହେବ, ବାତ୍ୟା ଦାନା ସବୁ ଛଢେଇ ନେଲା, ଫସଲ ଉଜାଡିଦେଲା। ସାଲେପୁର ଅଞ୍ଚଳ ବାତ୍ୟା ଦାନାରେ ପ୍ରଭାବିତ ହେବ ବୋଲି ସୂଚନା ମିଳିଥିଲା। ହେଲେ ବାତ୍ୟା ଦାନା ସିନା ଆସିଲା ନାହିଁ, ହେଲେ ତାର ପ୍ରଭାବରେ ଅଳ୍ପ ପବନ ସାଙ୍ଗକୁ ବର୍ଷା ହୋଇଥିଲା। ସାଲେପୁରକୁ ଯେତିକି ହେଲା ଉଜାଡିଦେଲା ଧାନ ଫସଲକୁ। ସାଲେପୁର ବ୍ଲକ କୁରୁଡି ଗାଁର ଚାଷୀଙ୍କ ଏକର ଏକର ଧାନ ଫସଲ ଏବେ ପାଣିରେ ମାଡ଼ି ହୋଇ ପଡ଼ିଛି। କରଜ କରି ଧାନଚାଷ କରିଥିଲେ, ଆଶା ଥିଲା ଭଲ ଧାନ ଫସଲ ହେବ। ହେଲେ କଣ ହେବ, ଦଇବ ସବୁ ସାରିଦେଲା। ଧାନ କେଣ୍ଡା ବାହାରିବା ଆଗରୁ ଧାନଗଛ ପବନରେ ଶୋଇପଡ଼ି ପାଣିରେ ବୁଡ଼ିଗଲା। ଆଉ କଣ ଧାନ ଫଳିବ? ପିଲାଙ୍କ ମୁହଁରେ ବର୍ଷକ ଆହାର ରଖିବେ ଓ କରଜ ସୁଝିବେ। ସରକାରଙ୍କ କିଛି ଅନୁଦାନ ମିଳିଲେ ଚାଷୀ ପରିବାର ହସଖୁସି ଫେରିପାରନ୍ତା।
ବୀରେନ୍ଦ୍ର ଖଟୁଆ।
କୋଉ ଗାଁ?
କୁରୁଳି।
କଣ କହିବେ, ଧାନ କି ଧାନ କରିଥିଲେ, ଏବେ କଣ ହେଇଛି?
1009 ଧାନ କରିଥିଲି।
କେତେ କରିଥିଲେ?
1.5 ଏକର।
ଏବେ କଣ ହେଇଛି?
ଏବେ ତ ପାଣିରେ ବୁଡ଼ିଛି। ତାକୁ ଆସିକି ଦେଖିକି ଆମେ ବସିଛୁ ଏଠି। କ'ଣ ସରକାରଙ୍କ କତିରୁ ଲୋନ୍ ଫୋନ୍ କରିକି ଧାନ କରିଥିଲୁ। ଇଏ ଧାନ କରିଥିଲୁ ପିଲା ଛୁଆଙ୍କ ବର୍ଷକର ଆହାର, ଆଉ ସେ ତ ସବୁ ଚାଲିଗଲା। ଆମେ କ'ଣ କରିବୁ? ସରକାର ଯଦି କିଛି ଅନୁଦାନ, ସରକାରଙ୍କର ଯଦି ଅନୁଦାନ କିଛି ମିଳେ, ତାହେଲେ ଲୋନ୍ ଫୋନ୍ ସୁଝିବୁ, ପିଲାଙ୍କ ମୁହଁରେ କିଛି ପକେଇବୁ। ଏଇଟା ନିବେଦନ କରୁଛି ସରକାରଙ୍କ ପାଖରେ, ଆଉ କ'ଣ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।